ରିଲିଜ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ଜୱାନ। ରାତି ୨ଟାରେ ଫିଲ୍ମ ରିଲିଜ ହୋଇଥିବା ବେଳେ ଥିଏଟର ସାମ୍ନାରେ ଫ୍ୟାନ୍ସଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। କାହିଁକି ନା ଫିଲ୍ମ ଦେଖିବାକୁ ଦର୍ଶକ ବହୁଦିନ ହେବ ଅପେକ୍ଷା କରି ରହିଥିଲେ। ସକାଳ ୫ଟାରୁ ଫିଲ୍ମର ଶୋ ଆରମ୍ଭ ହୋଇଥିବା ବେଳେ ଥିଏଟରରେ ଜମିଥିଲା ଭିଡ଼। ଥିଏଟର ବାହାରେ ବାଣ ଫୁଟାଇ ଫିଲ୍ମ ରିଲିଜର ଜୋରଦାର ସେଲିବ୍ରେସନ କରୁଥିବା ବେଳେ ଥିଏଟରରେ ଫିଲ୍ମ ଦେଖି ନାଚିଛନ୍ତି ଫ୍ୟାନ୍ସ। ସେପଟେ ଏନେଇ ଫ୍ୟାନ୍ସଙ୍କୁ ଧନ୍ୟବାଦ ଦେଇଛନ୍ତି ଶାହରୁଖ। ସିନେମାରେ ଭିନ୍ନ ଚରିତ୍ରରେ ନଜର ଆସିଛନ୍ତି କିଙ୍ଗ ଖାନ୍। ଆଡଭାନ୍ସ ବୁକିଂ ପାଇଁ ଅଧିକାଂଶ ହଲ୍ରେ ମିଳୁନି ଟିକେଟ୍। ଦେଶ ବିଦେଶରେ ଚାଲିଛି ଫିଲ୍ମ ଜବାନର ନନ୍ଷ୍ଟପ୍ ଆଡଭାନ୍ସ ବୁକିଂ। ମୁମ୍ବାଇ ଓ ଦିଲ୍ଲୀ ପରି ମେଟ୍ରୋ ସିଟିରେ ଗୋଟିଏ ଲେଖାଏଁ ଟିକେଟ୍ 2300 ଟଙ୍କାରୁ 2500 ଟଙ୍କାରେ ଆଡଭାନ୍ସ ବୁକିଂ କରାଯାଇଛି। ସିନେ ସମୀକ୍ଷକଙ୍କ ମତରେ ରିଲିଜର ପ୍ରଥମ ଦିନରେ ଜୱାନ 70 କୋଟି ଟଙ୍କାର ବକ୍ସ ଅଫିସ୍ ଆୟ କରି ସମସ୍ତ ରେକର୍ଡ ଭାଙ୍ଗିପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।